ଦେଖନ୍ତୁ, ଆମର ପୂଜା ସରିଗଲା ଆଉ ସୁଦଶା ବ୍ରତ ପୂଜା ସରିଗଲା। ଏଇଠି ଠାକୁରଙ୍କ ପୂଜା ବି ସରିଗଲା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ହାପି ସୁଦଶା ବ୍ରତ। ଆଉ ଦେଖନ୍ତୁ, କାଲି ତ ନେଇକିନା ଭ୍ୟାକ୍ସିନ୍ ପୁରା ହାଲତ ପୁରା ଖରାପ, ହାତ ଏମିତି ଉଠେଇ ହେଉନି, ଦେହ ହାତ ପୁରା ବିନ୍ଧା ବିନ୍ଧି ହେଉଛି। ଆଉ ଦେଖନ୍ତୁ, ମୁଁ ଠାକୁର ପୂଜା ବି କରି ସାରିଲିଣି, ଖାଲି ଏଇଠି ଚିତା ପକେଇଛି, ବ୍ରତ ପୂଜା କରିବି। ଆଉ କିଛି ଜିନିଷ ଆଣିନାହାନ୍ତି, କାଲି ରାତିରେ ଆଇଲେନି, ଆଇଁଷ ଖାଇ ପଳେଇ ଆସିଥିଲେ, କିଛି ଆଇଲେନି, ସେଥିପାଇଁ ସବୁ ଜିନିଷ ଆଣିଲେ ଟିକେ ପୂଜା କରିଦେବି। ବ୍ରତ ସବୁ ଯୋଗାଡ଼ କରିଛି, ଖାଲି କରିବି ପୂଜାଟା ଭୋଗ କରିକି। ଆଉ ସବୁ ଏଇଠି ଦେଖନ୍ତୁ, ଚିତା ସବୁ ପକେଇ ଦେଇଛି, ଚିତା ପକେଇ ଦେଇଛି ସବୁ। ଏଇ ସକାଳେ ସବୁ ଚିତା ପକେଇଲି।
यूनिसेक्स पार्लर नहीं है जहां मुंह उठाए अंदर आ गए।
ସକାଳେ ସବୁ ଚିତା ପୁରା ସକାଳେ ସବୁ ପକେଇଲି ମୁଁ।
यहाँ नहीं आ सकते। ये सुनकर
ଆଉ ଚିତା ପିତା ଅଲରେଡ଼ି ପଡ଼ି ସାରିଛି, ଖାଲି ଏଇ ସକାଳୁ ଭୋରୁ ଭୋରୁ ପକେଇଲି। ପକେଇକିନା ଠାକୁର ପୂଜା କରିଛି, ଖାଲି ଯାଉଛି ଭୋଗ କରିବି ଟିକେ। ସେ ଆଣିଲେ ତା କିଛି ଜିନିଷ ନାହିଁ, କଳସ କରିବା ନାହିଁ, ଗୋଟେ ଗୁଆ ମଗେଇଛି, ଯାଇ ନେଇକି ଯାଇଛନ୍ତି, ନେଇକି ଆସିଲେ ପୂଜା କରିବି। ଆଉ ପୂଜା ସରିଲେ ବହୁତ ସାରା କାମ ଅଛି, ରୋଷେଇବାସ। ମୋ ଦେହଟା ଭଲ ଲାଗୁନି, ମାନେ ଅସୁସ୍ଥ ଫିଲ୍, ଦେହ ଟିକେ ଉଷୁମ ଲାଗୁଛି, ତଥାପି ମୁଁ ମୁଣ୍ଡ ଧୋଇ ଗାଧେଇଛି, ଓଷା ଯେହେତୁ ଆଜି। ଆଉ କ'ଣ କରିବା, କାମ ତ କରିବାକୁ ପଡ଼ିବ, ଠାକୁରଙ୍କ ଓଷା କଥା। ଆଉ ପୁଣି କ'ଣ ଖାଇବାକୁ କରିବି ବାବାଙ୍କ ପାଇଁ। ପାଣି ପଡ଼ିଲାଣି ଗଦ ଗଦ ହେଇକିନା, ପାଣି ଗଦା ହେଲାଣି, ପାଣି ବୋହିଲାଣି, କେତେ ପାଣି ମରା ହେଇଥିଲା ବୋହିଲାଣି। ବହୁତ ଜୋର ଦରଜ ହେଇଛି ହାତଟା, ଉଠେଇ ବି ହେଉନି। ଆଉ ଟିକେ ଟିକେ ଆଜି ପାଗ ବି ଦେଖେଇ ଯାଉଛି, ଶୁଖେଇ ଲୁଗାପଟା ତ କିଛି ଧୁଆ ହେଇନି, ଏସବୁ କାମ ସରୁ ଧୋଇବି। ନଡ଼ିଆ ଗୋଟେ ଛଡ଼େଇବି, ନଡ଼ିଆ ଛଡ଼େଇବାକୁ ତାଙ୍କୁ କହିଲି, ସେ ଛଡ଼େଇଲେନି, ପଳେଇଲେ। ମୁଁ ଯାଉଛି ଛଡ଼େଇବି, ମୋତେ ଟିକେ ଛଡ଼େଇବାକୁ ପଡ଼ିବ, ଆଉ କ'ଣ କରିବା।
शानदार दूर जर्म्स करे दूर। मैं मालिया मिस इंडिया 2020 रनर अप, पूरे इंडिया में सिर्फ एक। पर सोचो, 50 करोड़ लड़कियां।
ନଡ଼ିଆ ଛଡ଼େଇଲୁ ନା କ'ଣ? ମୁଁ ନେଇକି ଆସିଲା ଛଡ଼ ଭଲ କଥା। ଦୋକାନ ଯିବି, ମୋତେ ବାଉଁ ଡାଉଁ ଦେଖୁଛି, ଆଉ ଜଣାପଡ଼ୁନି ଟାଇମଟା। ନଡ଼ିଆ ଛଡ଼ା ଘରେ ଗଲାବେଳେ ରୋଷେଇବାସ କରିଦେଇଛି ନା ଟାଇମ୍ ଜଣାପଡ଼ୁନି। କାଜୁ, ହଁ, କାହିଁକି ମୁଁ ଗଲେ ଆଣିବାକୁ। ଆରେ କାଜୁ କିସମିସ ଘିଅ ଫିଅ ସବୁ ରହିଲା, ତା ସବୁ ପୂଜା ଜିନିଷ ସେ ଘରେ ଥିବ କି ନାହିଁ ମୁଁ ଅଛି ସେଇ ପଲଉ କରିବାକୁ ଜାଣିଛି। ତା ଦେହରେ ସବୁ ଅଣ୍ଡା ଖୋଲି ସାରି ନଡ଼ିଆ କଥା ଏଠି ଗୋଡ଼ ନା ସେଠି ଭାତ ଏଇଠି ବସ।
ଦେଖନ୍ତୁ, ଆମର ପୂଜା ସରିଗଲା ଆଉ ସୁଦଶା ବ୍ରତ ପୂଜା ସରିଗଲା। ଏଇଠି ଠାକୁରଙ୍କ ପୂଜା ବି ସରିଗଲା, ସୁଦଶା ବ୍ରତ ପୂଜା ସରିଗଲା। ଆଉ ମୁଁ ଏମିତି ହାତୀ ଦୁଇଟା ରଖିକିନା ପୂଜା କରେ। ସରିଗଲା, ଏବେ ଯାଉଛି ରୋଷେଇ ପାଇଁ ବ୍ୟବସ୍ଥା କରିବା। ଆଉ ଟାଇମ୍ ଆଜି 10:30 ବି ବାଜିଲାଣି। ଆଉ ଭ୍ୟାକ୍ସିନ୍ ନେଇକି ତ ଯେଉଁ ମୁଁ ଅବସ୍ଥା ଭୋଗୁଛି, ଛାଡ଼, ହାତକୁ ଟେକି ହେଉନି, କ'ଣ କରିବା।
ମୁଁ ରୋଷେଇ କଲାବେଳେ ଆପଣଙ୍କ ସହିତ କଥା ହେଉଛି।
ସିଆଡ଼ୁ।
ସମସ୍ତଙ୍କୁ ବ୍ଲକ୍ କରିଦେଲେ ଆଉ କେହି ଖରାପ ମେସେଜ ଦେଉନାହିଁ।
ଖରାପ ମେସେଜ କାଇଁ ଦବ? ଦବାର ଇଚ୍ଛା ଥିଲେ ଦବ ନା।
ଆଚ୍ଛା, ମୂର୍ଖ ଦଳ ତାଙ୍କୁ ଆସିଛି ଖାଲି message. Hello everyone, welcome back to my channel. ଦେଖନ୍ତୁ, ମୁଁ ଏବେ ତରକାରୀ କରି ଅଛି। 1 ବାଜିଲାଣି, କିନ୍ତୁ ଆମର କିଛି ରୋଷେଇ ଏପର୍ଯ୍ୟନ୍ତ ହେଇନି। ତରକାରୀ କରିବି ଟିକେ, ପରିବା କାଟି ନେଇଛି ଦେଖନ୍ତୁ। ଆଉ ତରକାରୀ ଟିକେ, ପଲାଉ ଟିକେ ହେବି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ କ'ଣ କହୁଛି। ତେଣୁ ତେଲ ପକାଇ ଦେଇଛି, ପରିବା ସବୁ ପକେଇଦେବା। ଦେଖନ୍ତୁ, ଏଇଠି ମୁଁ ପଲାଉ ପାଇଁ କାଟି ନେଇଛି ଗାଜର ଟିକେ, କାଜୁ ଆଉ ଖିସମିସ୍ ଆଉ ଚେରି, ଆଉ ଇଏ ହେଉଛି ପନିର। ଇଏ ପଲାଉ କରିବି। ଆଉ ଏଇଟା ବସିଛି, ତରକାରୀଟା ବସିଛି, ସିଝୁଛି। ସିଝିଗଲେ ମସଲା ଦେଇ ପଘରା ହେବ। ଆଉ ଏଇଠି ତେଲଟା ବସେଇଛି, ଏଇଠି। ବସେଇବା, ଘିଅ ପକେଇଦେବା ଟିକେ। ଦଉଛି କେତେ ଫୁଟିବ?
କ'ଣ ହେଲା ଟିକେ ତରକାରୀ?
ହଳଦୀ ପକେଇଦେବା ଟିକେ।
ଇଏ ପକେଇଥିଲି ଯୋଉ ଗରମ ହେଇକି ବସେଇଛୁ। କମେଇ ଦେଇଛି। ସେଇଟା ଏତେ ବଡ଼ ହେଇଗଲାଣି, ହେଇକି ଜୋର ଚଳୁଛି।
ମୁଁ ଏଥିରେ ଗରମ ପାଣି ଦେଇଦେଇଛି। ଆଉ ଟିକେ। ଆଉ ଚିନି ଲୁଣ ଆଡ଼୍ କରିଦେବେ। ଯିଏ ଯେତିକି ମିଠା ଖାଇବ ସେଇ ଅନୁସାରେ ପକେଇବେ। ଆମର ଟିକେ ମିଠା ଖାଆନ୍ତି, ମୁଁ ସେଥିପାଇଁ ପକେଇ ଦେଇଛି। ମୋତେ ଲାଗୁଛି ଆ ଦେହରେ ଆଉ ଟିକେ ପାଣି ଦରକାର ହେବ, ତ ଏକାଥରେ ଦେଇଦେବା।
ପାଣିଆ।
ଠିକ୍ ହେଇଯିବ ମୋତେ ଲାଗୁଛି। ଇଏ ଫୁଟି ସାରିଲା ପରେ ଆକୁ ସମ୍ପୂର୍ଣ୍ଣ ଘୋଡ଼େଇ ଦେବା। ଏଠି ଫୁଟି ସାରିଲା ପରେ ସମ୍ପୂର୍ଣ୍ଣ କମେଇ ଦେବା, ତାକି ସେ ମାନେ ଧୀରେ ଧୀରେ ହେଇଯିବ। ଫୁଟି ସାରିଲା ଟିକେ ଭଲକି ଫୁଟିଯାଉ, ପୁରା କମେଇ ଦେବା, ହେଇଯିବ। ତାପରେ ସବୁ ଗାଜର ଆଉ କାଜୁ କିସମିସ୍ ଆଡ଼୍ କରିବା। ମୋର ଏଠି ଭାତଟା ଅଧା ଅଧି ହେଇଗଲାଣି। ତା ଦେହରେ ଏଗୁଡ଼ା ସବୁ ଆଡ଼୍ କରିଦେବା। ବାସ୍, ଏସବୁ ଆଡ଼୍ କରିଦେଲି। ଆଉ ଏତିକି ରହିଲା, ବାସ୍ ଏସବୁ ଆଡ଼୍ କରିଦେବା। ବାସ୍, କମେଇଦେବା, ସେ ହେଇଯିବ ସାଙ୍ଗେ ସାଙ୍ଗେ। ବାସ୍, କମେଇ ଦେଇଛି, ସାଙ୍ଗେ ସାଙ୍ଗେ ହେଇଯିବ ପୁରା ଟୋଟାଲି ହେଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା।
ପକେଇ।
ଦେଖନ୍ତୁ, ଫାଇନାଲ୍ ଆମର ଖେଚୁଡ଼ି ପ୍ରସ୍ତୁତ। ପୁରୁଣା ଚାଉଳର ଇଏ ହେଇଯିବ। ଦେଖନ୍ତୁ, ଆଉ ରଖିଥିଲି ଏଇଠି କିଛି ଅଳେଇଚ।
ଏଇଟା ମୁଁ ଖାଇବି।
ଏଇଟା କିଛି ଦେଶୀ ଘିଅ।
ଏତେ କଣ ହଉ?
ଦହି କଚୁମ୍ବର ହେଇନି?
ଦହି କଣ ଆଣିଥିଲ କି?
କ୍ଷୀର ଥିଲା, ପକେଇଦେଲେ ହେଇଯାଇଥାନ୍ତା।
ଆଉ
ବନ୍ଦ କରିଦେଉଛି।
ମୋର ହେଇଗଲା ପଲଉ ପ୍ରସ୍ତୁତ ହେଇଗଲା। ଆମେ ଯିବୁ ଏବେ ଖାଇବୁ।
ବନ୍ଦ କରିଦେଉଛି।
ରାଗିଛୁ? ହଁ, ରାଗିଛୁ? ବୋପାର କି ରାଗ! ସାଇ ରାଗିଛି, ଦେଖନ୍ତୁ, ସାଇ ରାଗିଛି। ସାଇର ପ୍ରବଳ ରାଗ। ଇରେ ବାବାରେ, ତୁ ରାଗିଛୁ କି? ହଁ, ଗୁଡୁନୁ, ଗୁଡୁନୁ, ସାଇ ରାଗିକି ଶୋଇପଡ଼ିଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର କାଲି ଯେଉଁ କାକେରା କରିଥିଲି ତାର କିଛି ବଳି ପଡ଼ିଥିଲା, ମାନେ ଜନ୍ତୁଆଣି। କାଲି ଦେହଟା ବୋଲେ ଅସୁସ୍ଥ ଲାଗିଲା, ମୁଁ ଆଉ କରିବାକୁ ଇଚ୍ଛା ହେଲାନି ରାତିରେ। ଆଉ ତାକୁ ଏବେ ପାଇଁ ଛାଣି ଦେଇଛି, ଏବେ ଖାଇଦେବୁ। ଏଇ ଏବେ ଛାଣି ଦେଇଛି, ଏବେ ଖାଇଦେବୁ। ଆଉ ଏଇଠି ବରା ଯୋଡ଼େ ଛାଣିଛି, ମାନେ ସାଧା ବିନା ପିଆଜରେ। ଆଉ ବରା ଯୋଡ଼େ ଛାଣୁଛି ଆଉ କାକେରା। ଆଉ ବାସ୍, ଏ ତ ନାଇଟ୍ ହେଇଗଲାଣି, ଆଉ କ'ଣ ଭିଡ଼ିଓ ବନେଇବି? ଆଉ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର, କମେଣ୍ଟ କରିବେ। ରହୁଛି, ବାଏ, ଗୁଡ଼୍ ନାଇଟ୍।